ଅଚାନକ ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ଦୌଡ଼ି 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 ଆସି ମୋ ଘର ପାଖରେ ପହଞ୍ଚିଲା। ମୋତେ କହିଲା, ଆଜ୍ଞା, ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ପାଣି ଦିଅ। ନମସ୍କାରଟେ ବି ପକେଇଲା। ମୁଁ ତାପରେ ପଚାରିଲି, ବୋଲେ କ'ଣ ହେଇଛି? ନା, ମୁଁ କହିବି। ଆଗ ତାକୁ ପାଣି ଦେଲି। ତା ଡ୍ରେସ୍ରେ ଜଳନ୍ତା ଅବସ୍ଥାରେ ଯେଉଁ ନିଆଁ ଗୁଡ଼ାକ, ମୋ ସ୍ତ୍ରୀ, ମୋ ଝିଅ ଏରାକ ସବୁ କପଡ଼ା ସାହାଯ୍ୟରେ ତାକୁ ଲିଭେଇଲେ। ଲିଭେଇକିରି ତାକୁ ଗୋଟେ ଲୁଗା ଦେଲେ। ଲୁଗା ଦେଲା ପରେ ବି ସେ ଲୁଗା ପିନ୍ଧିବା ଅବସ୍ଥାରେ ନଥିଲା। ତାକୁ ଗୋଟେ ମୋ ଝିଅର ଗୋଟେ ମ୍ୟାକ୍ସି ତାକୁ ଦେଲୁ, ଗଳେଇ ଦେଲୁ। ତାପରେ ସେ ଝିଅକୁ ପଚାରିଲି, ବୋଲେ ଝିଅ, ଇଏ ଅବସ୍ଥା ତୋର କ'ଣ ହେଲା? ନା, ମୋତେ ତିନିଟା ଯୁବକ, ମୁଁ ଆଇଥିଲି ମୋ ସାଙ୍ଗକୁ ବହି ଦେବା ପାଇଁ, ବହି ଦେଇକରି ଫେରିବା ରାସ୍ତାରେ ମୋତେ ତିନି ଜଣ ଯୁବକ ମୁହଁରେ ଭିଡ଼ିକିରି ମୋତେ ଉଠେଇ ଆଣିଲେ। ମୁଁ ତା ହାତ ଦୁଇଟା ଯେଉଁ ବାନ୍ଧି ଦେଇଥିଲା, ହାତରୁ ହାଡ଼ ବାହାରି ପଡ଼ିଛି ପୋଡ଼ି ପୋଡ଼ିକି। ଝିଅ ପ୍ରଥମେ ନମସ୍କାର କଲା, ତାପରେ ଆଉ ହାତ ଏମିତି ଡାଉନ୍ ଧଇଲା, ଆଉ କରିପାରିଲାନି। ସିଏ କହିବା କଥା ମୋ ମୁହଁରେ ବାନ୍ଧିଥିଲେ, ମୋ ଗୋଡ଼ ବାନ୍ଧିଥିଲେ, ମୋ ହାତ ବାନ୍ଧିଥିଲେ। କିନ୍ତୁ ସେ ଯେତେବେଳେ ଦୌଡ଼ିକିରି ମୋ ଘର ଟିକେ ଅଛି, ମୁହଁରେ କିଛି ନଥିବ, ମୁହଁଟା ସୁରକ୍ଷିତ ଅଛି। ବହୁତ ଆଜ୍ଞା ଭୟଭୀତ। କାଲି ରାତିରେ ଆମେ ଶୋଇନୁ। ସେ ଭୟ, ସେ ଏରାକ ସବୁ ଆମେ ଦେଖାଯାଉଛି ଆମକୁ କାଲି।
ବଳଙ୍ଗା ଅଞ୍ଚଳରେ ନାବାଳିକାକୁ ନିଆଁ ଲଗାଇ ଚମ୍ପଟ ମାରିଥିଲେ ତିନି ଯୁବକ। ଆଉ ଯେଉଁ ବ୍ୟକ୍ତି ଜଣକ ପ୍ରଥମେ ସେ ନାବାଳିକାକୁ ତାଙ୍କ ଘରରେ ଆଶ୍ରୟ ଦେଇଥିଲେ ଆଉ ଖବର ଦେଇଥିଲେ ତାଙ୍କ ଘରକୁ, ଆମେ ସେ ବ୍ୟକ୍ତିଙ୍କ ପାଖରେ ଅଛୁ, ସିଧାସଳଖ କଥା ହେବା, କ'ଣ ରହିଥିଲା ଘଟଣା ଆଉ ଆଲୋଚନା କରିବା। ଆଜ୍ଞା, ଆପଣ ନାଁଟା?
ମୋ ନାଁ ଦୁଃଖୀଶ୍ୟାମ ସେନାପତି। ମୋ ଘର ତେରହଳ, ଗୋପୀନାଥପୁର ପଞ୍ଚାୟତ।
ଘଟଣା କାଲି କେଉଁ ଟାଇମ୍ରେ ଥିଲା ଆଉ କେଉଁ ଭଳିଆ ପରିସ୍ଥିତିରେ ସେ ଝିଅକୁ ଆପଣ ଦେଖିଥିଲେ?
ସକାଳ 8ଟା କିମ୍ବା 8:30 ସମୟରେ ମୁଁ ମୋ ଦୁଆର ମୁହଁରେ ବସି ଚା ପିଉଥାଏ। ଅଚାନକ ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ଦୌଡ଼ି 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 ଆସି ମୋ ଘର ପାଖରେ ପହଞ୍ଚିଲା। ମୋତେ କହିଲା, ଆଜ୍ଞା, ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ପାଣି ଦିଅ। ନମସ୍କାରଟେ ବି ପକେଇଲା। ମୁଁ ତାପରେ ପଚାରିଲି, ବୋଲେ କ'ଣ ହେଇଛି? ନା, ମୁଁ କହିବି। ଆଗ ତାକୁ ପାଣି ଦେଲି। ତା ଡ୍ରେସ୍ରେ ଜଳନ୍ତା ଅବସ୍ଥାରେ ଯେଉଁ ନିଆଁ ଗୁଡ଼ାକ, ମୋ ସ୍ତ୍ରୀ, ମୋ ଝିଅ ଏରାକ ସବୁ କପଡ଼ା ସାହାଯ୍ୟରେ ତାକୁ ଲିଭେଇଲେ। ଲିଭେଇକିରି ତାକୁ ଗୋଟେ ଲୁଗା ଦେଲେ। ଲୁଗା ଦେଲା ପରେ ବି ସେ ଲୁଗା ପିନ୍ଧିବା ଅବସ୍ଥାରେ ନଥିଲା। ତାକୁ ଗୋଟେ ମୋ ଝିଅର ଗୋଟେ ମ୍ୟାକ୍ସି ତାକୁ ଦେଲୁ, ଗଳେଇ ଦେଲୁ। ତାପରେ ସେ ଝିଅକୁ ପଚାରିଲି, ବୋଲେ ଝିଅ, ଇଏ ଅବସ୍ଥା ତୋର କ'ଣ ହେଲା? ନା, ମୋତେ ତିନିଟା ଯୁବକ, ମୁଁ ଆଇଥିଲି ମୋ ସାଙ୍ଗକୁ ବହି ଦେବା ପାଇଁ, ବହି ଦେଇକରି ଫେରିବା ରାସ୍ତାରେ ମୋତେ ତିନି ଜଣ ଯୁବକ ମୁହଁରେ ଭିଡ଼ିକିରି ମୋତେ ଉଠେଇ ଆଣିଲେ। ମୁଁ କହିଲି, ତୋତେ କେମିତି ଗୋଟେ ତୁ ଡାକିଲୁନି? ନା, ମୋ ମୁହଁରେ ଗୋଟେ ରୁମାଲରେ କ'ଣ ମାଡ଼ିଦେଲେ, ମୁଁ 15 ମିନିଟ୍ ପର୍ଯ୍ୟନ୍ତ କିଛି ଜାଣିପାରିଲିନି। ତାପରେ ଯେତେବେଳେ ମୋତେ ଗୋଡ଼ ହାତ ବାନ୍ଧିକିରି ନିଆଁ ଲଗେଇଲେ, ନିଆଁ ଲାଗିଲା ପରେ ମୁଁ ମୋର ହୋସ ଆସିଲା। ମୁଁ କହିଲି, ତୁ ଡାକ ପକେଇଲୁନି? ନା, ପାଟିରେ ବାନ୍ଧି ଦେଇଥିଲେ। ମୁଁ କହିଲି, ଆଚ୍ଛା, ହଉ ହଉ ହଉ, ତୋ ନାଁ କ'ଣ? ନା, ମୋ ନାଁ ଅମୁକ। ମୁଁ କହିଲି, ତୋ ବାବା ନା? ନା, କାଲୁ। ମୁଁ କହିଲି, ଘର? ନା, ବାୟାବର। ମୁଁ ସେଇଥିରୁ ବାୟାବର ଗାଁକୁ ଗଲି। ଡାକିଲି ଯାଇ ତାଙ୍କ ବସ୍ତିରେ, କିଏ ତୁମ ଗାଁର ଝିଅ ଏମିତି ଅଛି, କାଳୁ କିଏ, ଆସ ଟିକେ ଦେଖ। ତାଙ୍କ ଗାଁରୁ ଗୋଟେ ପିଲା ଆସିଲା, ବହୁତ ସହଯୋଗ କରୁଛି ସେ ପିଲା। ସେ କହିଲା, ଇଏ କାଲୁକା ବେଟି ହେ। ମୁଁ କହିଲି, ଟିକେ ଯୋଗାଯୋଗ କର, ସେ ପିଲାଟି କେମିତି କ'ଣ କରିବା, 108କୁ ଡାକ, ଥାନାକୁ ଡାକ। ଏମିତି କଲେ ସିଏ ତାଙ୍କ ଗାଁରୁ ହଜାରେ ମୁସଲିମ ଆସିଲେ, ପୋଲିସ ବାଲାଙ୍କୁ ଡାକିଲେ, 108କୁ ଡାକିଲେ। ଏଠି ତାକୁ ଦବେଇ ଆଣିଥିଲେ। ପୁଣି ଥରେ ଆଉ ଥରେ ବାରିକି ନେଲୁ। ସେ ଝିଅକୁ ଉଲଗ୍ନ କରି ଚାରିଆଡ଼େ ତାର ଦବେଇ ମୋ ସ୍ତ୍ରୀ ହେରିକା ଲଗେଇଲେ। ତାକୁ ନେଇକରି ମେଡ଼ିକାଲ ଗଲେ। ଘଣ୍ଟା 2 ଘଣ୍ଟା ଡେରି ହେଇଗଲା ମେଡ଼ିକାଲ ଯିବା ଭିତରେ। ସେ ହଜାରେ ଲୋକ ଆଇଲେ, ଏଇଟା କରିବା, ସେଇଟା କରିବା, ଏମିତି ଡେରି ହେଇଗଲା। ଝିଅ ଯାଇଛି ମେଡ଼ିକାଲ। ଝିଅଙ୍କୁ ବାବାକୁ ଫୋନ୍ କରିଥିଲି। ବାବା କହିଲେ, ଝିଅ ମୋତେ କ'ଣ ପଠାଉଛନ୍ତି ଦିଲ୍ଲୀ ମୋ ଝିଅକୁ। ଆମେ ତ ମଫସଲରେ ରହିବା କଥା, ଯାହା ଆମେ ଶୁଣିବା କଥା ଫୋନ୍ରେ ଆଉ।
ଯେତେବେଳେ ଘଟଣାଟି ଘଟିଲା, ସେ ଯେଉଁ ଝିଅଟି କେତେ ପରସେଣ୍ଟ ନିଆଁ ଲାଗିଥିଲା, କେମିତି ଅବସ୍ଥାରେ ଆପଣ ଦେଖିଥିଲେ?
ତାର ଏଇଠୁ ଆଜ୍ଞା ଆଡ଼ିକି ଆଉ କିଛି ନାହିଁ। ଏଠୁ ଏ ବେକତକ ଟିକେ ଭଲ ଅଛି।
କପଡ଼ା ସବୁ ନିଆଁ ଲାଗିଯାଇଥିଲା?
କପଡ଼ା ଆଉ ତା ଦେହରେ ନାହିଁ ତ, କପଡ଼ା ସୂତା କିଏଟେ ନାହିଁ, ଉଲଗ୍ନ ପୁରା। ତେଣୁ ଉଲଗ୍ନ ଅବସ୍ଥାରେ ଦୌଡ଼ି ଦୌଡ଼ିକିରି ତା ଜୀବନ ବଞ୍ଚେଇବା ପାଇଁ ପଳେଇ ଆସିଛି।
ଯେଉଁ ଫଟୋରେ ଆମେ ଦେଖୁଛୁ କି ଗୋଟେ ନାଇଟି ପିନ୍ଧିଛି।
ନାଇଁ, ସେଇଟା ପର କଥା ଆଜ୍ଞା। ସେ ଦେହରେ ଡ୍ରେସ୍ ନଥିଲା। ତା ଦେହରୁ ସବୁ ବ୍ଲେଡ଼ ସାହାଯ୍ୟରେ ତା ପ୍ୟାଣ୍ଟି ଫ୍ୟାଣ୍ଟି ହେରିକା ଯେଉଁ ଦେହରେ ଲାଗିଯାଇଥିଲା, ତାକୁ କାଟିକିରି ଛଡ଼େଇକିରି ମୋ ସ୍ତ୍ରୀ ହେରିକା ମୋ ଝିଅର ମ୍ୟାକ୍ସି ତାକୁ ପିନ୍ଧେଇଥିଲେ। ତା ଦେହରେ ତ କିଛି ନଥିଲା।
ଝିଅ କିନ୍ତୁ ସମ୍ପୂର୍ଣ୍ଣ ଭାବେ କଥା କହୁଥିଲା?
10 ମିନିଟ୍ ଖଣ୍ଡେ କଥା ହେଇଛି।
କିଛି ଲାଗିଥିଲା କି?
ମୁହଁରେ ଲାଗିନି, ଏପଟ ନିଆଁ ଲାଗିଯାଇଥିଲା, କିନ୍ତୁ ମୁହଁଟା ଭଲ ଥିଲା। ତା ହାତ ଚୁଟି ପଡ଼ିଯାଇଛି ଏପଟ ବାଁ ପଟ। ତା ହାତ ଦୁଇଟା ଯେଉଁ ବାନ୍ଧି ଦେଇଥିଲା, ହାତରୁ ହାଡ଼ ବାହାରି ପଡ଼ିଛି ପୋଡ଼ି ପୋଡ଼ିକି। ଝିଅ ପ୍ରଥମେ ନମସ୍କାର କଲା, ତାପରେ ଆଉ ହାତ ଏମିତି ଡାଉନ୍ ଧଇଲା, ଆଉ କରିପାରିଲାନି। ଆଉ 10 ମିନିଟ୍ ଖଣ୍ଡେ କଥା ହେଇଛି, ଆଉ କିଛି କହିପାରିଲାନି, ଖାଲି ଆଉଜିଲା।
ତେଣୁ ଆପଣ କହୁଥିଲେ କି ମୁହଁରେ, ସେ ଝିଅ କହିବା ଅନୁସାରେ ମୁହଁରେ ତା କୌଣସି କପଡ଼ା ବାନ୍ଧି ଦେଇଥିଲେ। ଯେତେବେଳେ ଆପଣ ତାଙ୍କୁ ଦେଖିଥିଲେ, ସେମିତି ମୁହଁରେ କପଡ଼ା କିଛି?
ନା, ମୁହଁରେ ନଥିଲା। ସିଏ କହିବା କଥା ମୋ ମୁହଁରେ ବାନ୍ଧିଥିଲେ, ମୋ ଗୋଡ଼ ବାନ୍ଧିଥିଲେ, ମୋ ହାତ ବାନ୍ଧିଥିଲେ। କିନ୍ତୁ ସେ ଯେତେବେଳେ ଦୌଡ଼ିକିରି ମୋ ଘର ଟିକେ ଅଛି, ମୁହଁରେ କିଛି ନଥିଲା। ମୁହଁଟା ସୁରକ୍ଷିତ ଅଛି, ମୁହଁ କିଛି ହେଇନି।
କିନ୍ତୁ ହାତରେ କପଡ଼ା ଥିଲା?
ହାତରେ କପଡ଼ା ସବୁ ଲାଗିକିରି, ପୋଡ଼ିକିରି ଲାଗିକିରି ଅଛି। ଯେ ଓନି ଅଛି ଝିଅ ପିଲାଙ୍କର, ସେ ଓନି ଲାଗିଥିଲା ଟିକେ ଟିକେ। ତାକୁ ଆମେ କତୁରୀ ବ୍ଲେଡ଼ ସାହାଯ୍ୟରେ ଧୀରେ ଧୀରେ କରି କାଢ଼ିଲୁ ପୋଡ଼ା।
ଯେଉଁ ଘଟଣା ଘର ଆପଣଙ୍କ ଘର ସାମ୍ନାରେ ଯେଉଁ ଘଟଣାଟା ଘଟିଲା ସକାଳ ପ୍ରାୟ 7ଟାରୁ 7:30, 8ଟା ଭିତରେ, ଏମିତି ଘଟଣା ଘଟିବା ଗୋଟେ କେତେ ଭୟଙ୍କର ସୃଷ୍ଟି କରୁଛି?
ସେଇଟା ଆମ ଘର ସାମ୍ନା ତ ନୁହଁ, ମୋ ଘରଠୁ ଅଳ୍ପ ବାଟ, 100 ମିଟର ଭିତରେ। ଏ ଘଟଣା ଭାରି ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ ଗ୍ରାମବାସୀ, ଯିବା ଆସିବା ଲୋକ ସମସ୍ତେ ଆମେ ଘୃଣା କରୁଛୁ, ନିନ୍ଦା ଅପବାଦ ଦେଉଛୁ। ଆଜି ଆଙ୍କ ଝିଅକୁ ହେଲା, କାଲି ଆମ ଝିଅକୁ କାହିଁ ନ ହେବ? ଆଜି ସମସ୍ତେ ଆମେ ଭୟ ଭିତରେ ଅଛୁ। ଆଜି ସ୍କୁଲ ଟ୍ୟୁସନ୍ ପିଲାମାନେ ଯାଇନାହାନ୍ତି। କିଏ କେହି ଗାର୍ଡ଼ିଅନ୍ ଅଭିଭାବକ ତାଙ୍କ ପିଲାକୁ ନେଇକରି ଗଲେ, ଆଉ ସବୁ ପିଲା ଭୟରେ କେହି ଯାଇନାହାନ୍ତି, ଯେ ଯା ଘରେ ସେ ରହିଲେ। ଏଠି ପାଠ ଆଉ କ'ଣ ପିଲା ପଢ଼ିବେ? ସ୍କୁଲ କେମିତି ଯିବେ? ଟ୍ୟୁସନ୍ କେମିତି ଯିବେ? ସନ୍ଧ୍ୟା ହେଲେ ଯଦି ସକାଳ 8ଟାରେ ଏ ଘଟଣା ଘଟୁଛି, ସନ୍ଧ୍ୟାରେ କ'ଣ ନ ହେଇପାରେ ଆଜ୍ଞା? ସନ୍ଧ୍ୟାରେ ତ ଅନ୍ଧାର, ଦିନରେ ହେଇଯାଉଛି ଦିନ 8ଟା 8:30 ସମୟରେ। ଏଠି ଆମେ ସୁରକ୍ଷିତ ନାହୁଁ।
କେତେ ଭୟଭୀତ ହେଲେ ପୁଣି?
ବହୁତ ଆଜ୍ଞା ଭୟଭୀତ। କାଲି ରାତିରେ ଆମେ ଶୋଇନୁ। ସେ ଭୟ ସେ ଏରାକ ସବୁ ଆମେ ଦେଖାଯାଉଛି ଆମକୁ କାଲି।
ଆପଣ ମଧ୍ୟ ସେଇ ଝିଅକୁ ଧରିଥିବେ, କୋଉଭଳି ପରିସ୍ଥିତିରେ?
ଧୈର୍ଯ୍ୟ ରହୁନି ଆଜ୍ଞା। ତାର ଯେଉଁ ପୋଡ଼ା ଗ୍ୟାସ୍, ମାଂସରାକ ପୋଡ଼ି ଯାଉଛି, ଗ୍ୟାସ୍ ହେଉଛି, ପୁରା ଜଳନ୍ତା ଜଳୁଛି। ଭାରି ଦୁଃଖନୀୟ ଘଟଣା।
ଘଟଣାକୁ 24 ଘଣ୍ଟା ପାରିଗଲାଣି, କିନ୍ତୁ ଦୁର୍ବୃତ୍ତ ଏପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଛନ୍ତି। ପୋଲିସ ଏବେ ତା ସାଇଣ୍ଟିଫିକ୍ ଟିମ୍ ଆଣୁଛି, ଫରେନ୍ସିକ୍ ଟିମ୍ ଆଣୁଛି, କାଲି ଡଗ୍ ସ୍କ୍ୱାଡ଼ ମଧ୍ୟ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ହାତ ଖାଲି ପୋଲିସର।
ଆଜ୍ଞା।
କ'ଣ କହିବେ?
ଗୋଟେ ଆମେ ତ ନିନ୍ଦା କରୁଛୁ, ଆଉ କ'ଣ? ଆମେ ତଥାପି ପୋଲିସ ଉପରେ ଭରସା ରଖିଛୁ, ଆଜି ନହେଲା କାଲି ଦୋଷୀ ଦଣ୍ଡ ପାଇବ। କିନ୍ତୁ ସେ ପର୍ଯ୍ୟନ୍ତ ପିଲା କେହି ସୁରକ୍ଷିତ ନୁହଁ, ସେ ପର୍ଯ୍ୟନ୍ତ କେହି ପିଲା ସୁରକ୍ଷିତ ନୁହଁ।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ପରିସ୍ଥିତିରେ ଯେଉଁ ଭାଇନା ଜଣକ ସେ ଝିଅକୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ସେ ଯେଉଁ ତାଙ୍କ ପାଖ ଗ୍ରାମବାସୀଙ୍କୁ ଡାକିଥିଲା, ଡାକିବା ପରେ ହସ୍ପିଟାଲ ନେଇଥିଲା। ହସ୍ପିଟାଲ ନେଲା ପରେ ସିଧାସଳଖ ଏମ୍ସକୁ ନେଇଥିଲା। ଆଉ ଏମ୍ସରୁ ଏବେ ସେ ଦିଲ୍ଲୀ ଏମ୍ସ ଯିବାର ଯାହା ବ୍ୟବସ୍ଥା ରହିଛି। କିନ୍ତୁ ବଡ଼ କଥା ହେଉଛି, ସକାଳ 8ଟା ସମୟରେ ଏଭଳିଆ ଘଟଣା ଘଟିବା ଗୋଟେ ଆଶ୍ଚର୍ଯ୍ୟ କଥା, ଯେହେତୁ ଏକ ଗ୍ରାମାଞ୍ଚଳ ଅଞ୍ଚଳ ଆଉ ରାସ୍ତା କଡ଼। ଆମେ ଯାହା ଦେଖାଉଥିଲୁ କି ରାସ୍ତାର ମାତ୍ର 30 ମିଟର ଦୂରରେ ଗୋଟେ ଗଛ ତଳେ ଏମିତି ଯେଉଁ ନିଆଁ ଲଗାଇଛନ୍ତି, ଆଉ ନିଆଁ ଲଗାଇ ଚମ୍ପଟ ମାରିଛନ୍ତି ତିନି ଜଣ ଯୁବତୀ ଯୁବକ। କିନ୍ତୁ ଯାହା ଭାଇନାଙ୍କର କହିବା ଅନୁସାରେ, ଯେଉଁ ଯୁବକମାନେ ନିଆଁ ଲଗାଇ ସେ ଜାଗାରେ ଚମ୍ପଟ ମାରିଥିଲେ, ଆଉ ସେ ଯେଉଁ ନାବାଳିକା ଯୁବତୀ ଜଣକ ଆସି ସିଧାସଳଖ ତାଙ୍କ ଭାଇନାଙ୍କ ସହିତ କଥା ହେଇଥିଲେ, ଆଉ ପାଖାପାଖି ଅଧଘଣ୍ଟେ ତାଙ୍କ ଘରେ ରହିଥିଲେ। ଆଉ ତାଙ୍କ ଗ୍ରାମବାସୀ, ତାଙ୍କ ପଡ଼ୋଶୀ ଲୋକ ଆସିବା ପରେ ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲେ। କେବେ ଏ ଦୁର୍ବୃତ୍ତ ଧରା ପଡ଼ିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।